Good morning Odisha.
ଆଜି ହେଉଛି 25 ମେ 2026, ସୋମବାର।
ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ। ଏହିପରି ରାଜ୍ୟରେ ତାତି ଓ ଗୁଳୁଗୁଳିର ପ୍ରକୋପ ଜାରି ରହିବ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ କମ। ଆଇଏମଡିର ଆକଳନ ଅନୁସାରେ ମେ 28 ପର୍ଯ୍ୟନ୍ତ ରାଜ୍ୟରେ ତାତିର ପ୍ରଭାବ ରହିପାରେ ଏବଂ ତାପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହିଟ୍ ୱେଭ୍ ଭଳି ସ୍ଥିତି ଦେଖାଦେଇପାରେ। ଆଉ ବଲାଙ୍ଗୀରରେ ଗରମର ସ୍ଥିତି ମଧ୍ୟ ରାତିରେ ରହିପାରେ। ସେହିପରି ପଶ୍ଚିମ ଓଡ଼ିଶାରେ ତାତି ଅଧିକ ଅନୁଭୂତ ହେଉଛି। ଝାରସୁଗୁଡ଼ାରେ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସମ୍ବଲପୁର, ହୀରାକୁଦ, ଟିଟଲାଗଡ଼ ଓ ବୌଦ୍ଧରେ ପାରଦ 45 ଡିଗ୍ରୀ ପାଖାପାଖି ରହିଛି। ରାଜ୍ୟର 19ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ସୂଚନା ମିଳିଛି। ଏବେ ଉପକୂଳ ଓଡ଼ିଶାରେ ତାପମାତ୍ରା କମ ଥିଲେ ମଧ୍ୟ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅସହ୍ୟ ହେଉଛି। ଭୁବନେଶ୍ୱରରେ ତାପମାତ୍ରା 39.3 ଡିଗ୍ରୀ ରହିଥିବା ବେଳେ ସେହିପରି କଟକ ଓ ଭୁବନେଶ୍ୱରରେ ସକାଳ ସମୟର ଆର୍ଦ୍ରତା 78ରୁ 81% ମଧ୍ୟରେ ରହୁଛି। ଏହା ସହ କିଛି ଜିଲ୍ଲାରେ ବଜ୍ରପାତ ଓ ଝଡ଼ ପବନ ସହ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆଇଏମଡି ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଭଳି ଅଞ୍ଚଳରେ ଗରମ ଓ ଗୁଳୁଗୁଳି ସହିତ କେତେକ ସ୍ଥାନରେ ବଜ୍ରପାତ ହେବାର ସତର୍କତା ରହିଛି। ତେବେ ତାତି ମଧ୍ୟରେ ଅଂଶୁଘାତକୁ ନେଇ ମଧ୍ୟ ଚିନ୍ତା ବଢିଛି। ସରକାରୀ ସୂଚନା ଅନୁସାରେ ଚଳିତ ଗ୍ରୀଷ୍ମରେ ରାଜ୍ୟରେ ତିନୋଟି ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି ଆଉ ଅନ୍ୟାନ୍ୟ ଅଭିଯୋଗର ଯାଞ୍ଚ ଚାଲିଛି। ଲୋକମାନଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବାହାରକୁ ଯିବା ସମୟରେ ହାଲୁକା ସୂତା ପୋଷାକ ପିନ୍ଧିବା, ମୁଣ୍ଡ ଢାଙ୍କିବା, ପ୍ରଚୁର ପାଣି ପିଇବା ସହ ଓଆରଏସ୍ ପିଇବା, ଲେମ୍ବୁ ପାଣି, ତୋରାଣୀ, ଘୋଳ ଦହି ଭଳି ପାନୀୟ ନେବାକୁ ଆଇଏମଡି ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ବୃଦ୍ଧ, ଶିଶୁ, ଗର୍ଭବତୀ ମହିଳା, ରୋଗୀ ଓ ବାହାରେ କାମ କରୁଥିବା ଶ୍ରମିକମାନେ ବିଶେଷ ସତର୍କ ରହିବା ଦରକାର। ସେହିପରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ପରେ ଓଡ଼ିଶା ପୋଲିସ ପ୍ରଶାସନରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ରାଜ୍ୟ ସରକାର ଆଇପିଏସ୍ ଓ ଓପିଏସ୍ କ୍ୟାଡରର ମୋଟ 18 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବଦଳି କରିଛନ୍ତି। ଏହା ସହ 10ଟି ଜିଲ୍ଲାର ଏସପି ପଦବୀରେ ନୂଆ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ସୂଚନା ଅନୁସାରେ ଏହି ବଦଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିଥିଲେ। ଏହି ଚଳିତ ମାସରେ ଏପରି ତୃତୀୟ ସମୀକ୍ଷା ଥିଲା। ବୈଠକରେ ଡିଜିପିଙ୍କ ସହ ଗୃହ ବିଭାଗ ଓ ପୋଲିସର ଉଚ୍ଚସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରତିକ୍ରିୟା ସମୟ କମାଇବା, ଅପରାଧ ନିୟନ୍ତ୍ରଣ, ମହିଳା ସୁରକ୍ଷା, ଗୁଇନ୍ଦା ବ୍ୟବସ୍ଥା ଓ ପୋଲିସ ପେଟ୍ରୋଲିଂକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା ହୋଇଥିଲା। ତେବେ ଏହି ଅଦଳ ବଦଳରେ କେବଳ ଜିଲ୍ଲା ଏସପି ନୁହନ୍ତି, crime branch, vigilance, STF, special branch ଓ ସିଗ୍ନାଲ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ପରିବର୍ତ୍ତନ ହୋଇଛି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାର ଅଧିକ କଠୋର ଭାବେ ଆଗକୁ ବଢୁଥିବା ଏହି ବଦଳିରୁ ସ୍ପଷ୍ଟ ହେଉଛି। ଜିଲ୍ଲାରେ ପୋଲିସ ବ୍ୟବସ୍ଥାକୁ ଆହୁରି ସକ୍ରିୟ କରିବା, ଅପରାଧୀଙ୍କ ଉପରେ ନଜର ବଢାଇବା ଏବଂ ଲୋକଙ୍କ ମଧ୍ୟରେ ପୋଲିସ ପ୍ରତି ଭରସା ବଢାଇବା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଧରାଯାଉଛି। ସେହିପରି ରାଜ୍ୟରେ ପ୍ରଚଣ୍ଡ ତାତି ଓ ଗୁଳୁଗୁଳି ମଧ୍ୟରେ ବିଦ୍ୟୁତ ଚାହିଦା ହଠାତ୍ ବଢିଯାଇଛି। ଏହି ପରିସ୍ଥିତିରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଜାରି ରଖିବା ପାଇଁ ଓପିଟିସିଏଲ ସମସ୍ତ କର୍ମଚାରୀଙ୍କର ଛୁଟିକୁ ତତ୍କାଳ ପ୍ରଭାବରୁ ବାତିଲ କରିଛି। ତେବେ ଓପିଟିସିଏଲ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ କୌଣସି କର୍ମଚାରୀ ଉଚ୍ଚ ଅଧିକାରୀଙ୍କ ଅନୁମତି ବିନା ନିଜ ମୁଖ୍ୟାଳୟ ଛାଡି ପାରିବେ ନାହିଁ। ମାଟର୍ନିଟି ଲିଭ୍ ଓ ମେଡିକାଲ ଗ୍ରାଉଣ୍ଡରେ ମଞ୍ଜୁର ହୋଇଥିବା ଛୁଟିକୁ ଛାଡି ଅନ୍ୟ ସମସ୍ତ ପ୍ରକାର ଛୁଟି ସାମୟିକ ଭାବେ ବାତିଲ କରାଯାଇଛି। ଯେଉଁ କର୍ମଚାରୀମାନେ ଏବେ ଛୁଟିରେ ଅଛନ୍ତି, ସେମାନଙ୍କୁ ଶୀଘ୍ର କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଏହା ସହ meeting, conference, seminar, training, official tour, inspection ଭଳି ମୁଖ୍ୟାଳୟ ଛାଡିବାକୁ ପଡୁଥିବା କର୍ମଚାରୀଙ୍କୁ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ କିମ୍ବା ବାତିଲ କରାଯାଇଛି। ଆବଶ୍ୟକ ହେଲେ ଟ୍ରେନିଂ କିମ୍ବା ଯାତ୍ରା ପାଇଁ ଅଲଗା ଅନୁମତି ନେବାକୁ ପଡିବ। ରାଜ୍ୟରେ ଅଧିକ ଗରମ ଯୋଗୁଁ ଘରୋଇ ଓ ବ୍ୟାବସାୟିକ ଉଭୟ କ୍ଷେତ୍ରରେ ବିଦ୍ୟୁତର ବ୍ୟବହାର ବଢିଛି। ଏସି, କୁଲର ଓ ଅନ୍ୟ ଶୀତଳୀକରଣ ଉପକରଣର ବ୍ୟବହାର ବଢୁଥିବାରୁ ଲୋଡ ଅଧିକ ହେଉଛି। ଏହାର ପ୍ରଭାବରେ କେତେକ ସ୍ଥାନରେ ଟ୍ରାନ୍ସଫର୍ମର ଓଭରଲୋଡ, ଲୋ ଭୋଲ୍ଟେଜ ଓ ବିଦ୍ୟୁତ ବିଭ୍ରାଟ ଭଳି ସମସ୍ୟା ଦେଖାଯାଉଛି। ଆଉ ଏହି ପରିସ୍ଥିତିରେ ଓପିଟିସିଏଲ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଅପରେସନାଲ ରେଡିନେସ ରଖିବାକୁ ଚାହୁଁଛି। କର୍ପୋରେସନର ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସମିଶନ ବ୍ୟବସ୍ଥାରେ କୌଣସି ବଡ ବିଘ୍ନ ନ ହେବା, ତ୍ରୁଟି ହେଲେ ତୁରନ୍ତ ମରାମତି କରିବା ଆଉ ଗରମ ସମୟରେ ଲୋକଙ୍କୁ ଯଥାସମ୍ଭବ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦେବା। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜକୁ ନେଇ ଲୋକଙ୍କ ଅସନ୍ତୋଷ ବଢୁଛି। ବିଦ୍ୟୁତ ସେବା ଉପରେ ଲୋକଙ୍କ ନିର୍ଭରତା ବଢିଥିବା ସମୟରେ ଓପିଟିସିଏଲ ଏହି ନିଷ୍ପତ୍ତିକୁ ଏକ ଜରୁରୀ ପ୍ରଶାସନିକ ପଦକ୍ଷେପ ଭାବେ ଦେଖାଯାଉଛି। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କମାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ସରକାରୀ କାର୍ଯ୍ୟରେ ଇନ୍ଧନ ବ୍ୟବହାର ହ୍ରାସ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ଉନ୍ନୟନ କମିଶନର ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି। ସଚିବାଳୟ ଠାରୁ ଆରମ୍ଭ କରି ଉପଖଣ୍ଡ, ତହସିଲ, ବ୍ଲକ ସ୍ତରୀୟ କାର୍ଯ୍ୟାଳୟ, ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ଉଦ୍ୟୋଗ, ସଂସ୍ଥା, ବିଦ୍ୟାଳୟ ଓ ସମିତିଗୁଡ଼ିକରେ ଏହି ନିର୍ଦ୍ଦେଶକୁ କଡ଼ା ଭାବେ ପାଳନ କରିବାକୁ କୁହାଯାଇଛି।
ସୂଚନା ଅନୁସାରେ ସରକାରୀ ବୈଠକ, ସମୀକ୍ଷା ବୈଠକ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଓ ୱାର୍କସପ୍ ସମ୍ଭବ ହେଲେ ଭର୍ଚୁଆଲ ମୋଡରେ କରିବାକୁ ନିର୍ଦ୍ଦେଶ ରହିଛି। ଏହାପରେ ବୈଠକ ଓ ସରକାରୀ ଯାତାୟାତରେ ବ୍ୟବହୃତ ପେଟ୍ରୋଲ ଓ ଡିଜେଲର ଖର୍ଚ୍ଚ କମିବ ବୋଲି ଆଶା କରାଯାଉଛି। ସରକାର ଏବେ ସରକାରୀ କାମରେ ଇଲେକ୍ଟ୍ରିକ ଗାଡ଼ିର ବ୍ୟବହାର କରିବାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଜୁନ 1 ତାରିଖରୁ ସରକାରୀ କାର୍ଯ୍ୟାଳୟ ପାଇଁ କିଣାଯିବା ନୂଆ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି କେବଳ ଇଭି ହେବ। ବିଶେଷ ପରିସ୍ଥିତିରେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି କିଣିବାକୁ ଅନୁମତି ମିଳିପାରେ। ସେହିଭଳି ସରକାରୀ କାମରେ ଭଡ଼ାରେ ନେଇଯାଉଥିବା ଚାରି ଚକିଆ ଗାଡ଼ି ମଧ୍ୟ ଇଭି ହେବାକୁ କୁହାଯାଇଛି। ବରିଷ୍ଠ ଅଧିକାରୀମାନଙ୍କୁ କାର ପୁଲିଂ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏକ ରୁଟରେ ଯାଉଥିବା ଅଧିକାରୀମାନେ ଅଲଗା ଅଲଗା ସରକାରୀ ଗାଡ଼ି ବ୍ୟବହାର ନକରି ଗୋଟିଏ ଗାଡ଼ିରେ ଯାତାୟାତ କରିବେ। ଏହା ସହ ଦୂର ସ୍ଥାନକୁ ସରକାରୀ କାମରେ ଯିବା ସମୟରେ ବସ୍ କିମ୍ବା ଟ୍ରେନ ବ୍ୟବହାରକୁ ଅଗ୍ରାଧିକାର ହେବାକୁ କୁହାଯାଇଛି। ସେହିପରି ବରିଷ୍ଠ ଅଧିକାରୀଙ୍କ ସରକାରୀ ଗାଡ଼ି ବ୍ୟବହାର ସମ୍ପର୍କରେ ଅର୍ଥ ବିଭାଗ ଆଗାମୀ 15 ଦିନ ମଧ୍ୟରେ ନୂଆ ଗାଇଡଲାଇନ ଜାରି କରିବ। ଏହି ପଦକ୍ଷେପ ମାଧ୍ୟମରେ ସରକାରୀ ବିଭାଗରେ ମାସିକ ପେଟ୍ରୋଲ ଓ ଡିଜେଲ ବ୍ୟବହାରକୁ ଅତି କମରେ 10% କମାଇବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁ ଅଞ୍ଚଳରେ ସରକାରୀ କର୍ମଚାରୀଙ୍କ ସଂଖ୍ୟା ଅଧିକ, ସେଠାରେ ଇଲେକ୍ଟ୍ରିକ ବସ୍ କିମ୍ବା ମିନି ବସ୍ ସେବା ଆରମ୍ଭ କରିବା ଉପରେ ମଧ୍ୟ ଚିନ୍ତା ହେଉଛି। ତେବେ ନିଜସ୍ୱ ଇଭି ଗାଡ଼ିକୁ ସରକାରୀ କାମରେ ବ୍ୟବହାର କରିବା ନେଇ ମଧ୍ୟ ଅର୍ଥ ବିଭାଗ ଗାଇଡଲାଇନ ତିଆରି କରିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ କାରକେଡର ଗାଡ଼ି ସଂଖ୍ୟା କମାଇ ଇନ୍ଧନ ସଞ୍ଚୟର ସନ୍ଦେଶ ଦେଇଥିଲେ। ପ୍ରଥମେ କାରକେଡକୁ 12ଟିରୁ 7ଟି ଗାଡ଼ିକୁ କମାଇଥିବା ବେଳେ ଏବେ ଏହାକୁ ଆହୁରି କମାଇ ଚାରିଟି ଗାଡ଼ି କରାଯାଇଛି। ଆନ୍ତର୍ଜାତିକ ବଜାରରେ ତୈଳ ଯୋଗାଣ ଓ ଦରକୁ ନେଇ ଅନିଶ୍ଚିତତା ମଧ୍ୟରେ ଏହି ଇନ୍ଧନ ସଞ୍ଚୟ ଅଭିଯାନକୁ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ଏହି ଚିଠି ପରେ ସମସ୍ତ ବିଭାଗର ଖର୍ଚ୍ଚ କମାଇବା ଓ ଇନ୍ଧନ ସଞ୍ଚୟ ପାଇଁ ନୂଆ ନିୟମକୁ କେତେ କଡ଼ା ଭାବେ ଲାଗୁ କରାଯାଉଛି, ତାହା ଉପରେ ନଜର ରହିବ। ଏହି ପଦକ୍ଷେପକୁ କେବଳ ଖର୍ଚ୍ଚ କମାଇବା ନୁହେଁ, ବରଂ ପରିବେଶ ସୁରକ୍ଷା, ପ୍ରଦୂଷଣ ହ୍ରାସ ଓ ଇଭି ବ୍ୟବହାରର ବୃଦ୍ଧି ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ପଦକ୍ଷେପ ଭାବେ ଦେଖାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ନୂଆଡିହି ଗାଁରେ ଏକ ଦଶାହ ଭୋଜି ଦୁଃଖଦ ଘଟଣାର ରୂପ ନେଇଛି। ଭୋଜି ଖାଇବା ପରେ ଲୋକଙ୍କ ସ୍ୱାସ୍ଥ୍ୟ ହଠାତ୍ ବିଗିଡି ଯିବା ଆରମ୍ଭ କରିଥିଲା। ଝାଡାବାନ୍ତିରେ ଆକ୍ରାନ୍ତ ହୋଇ ଏପର୍ଯ୍ୟନ୍ତ ମୋଟ 4 ଜଣ ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଲୋକ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁସାରେ ନୂଆଡିହି ଗାଁରେ ଏକ ଶୁଦ୍ଧକ୍ରିୟା ଦଶାହ ଭୋଜିର ଆୟୋଜନ ହୋଇଥିଲା। ଏହି ଭୋଜି ଖାଇବାର କିଛି ସମୟ ମଧ୍ୟରେ ଅନେକ ଲୋକଙ୍କୁ ବାନ୍ତି, ଝାଡା ଓ ଅସୁସ୍ଥତା ଭଳି ଲକ୍ଷଣ ଦେଖାଦେଇଥିଲା। ପ୍ରଥମେ କିଛି ଲୋକ ଅସୁସ୍ଥ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିଥିଲା। ତେବେ ମୃତକଙ୍କ ମଧ୍ୟରେ ନୂଆଡିହି ଗାଁର 2 ଜଣ ଥିବା ବେଳେ ଅନ୍ୟ ଏକ ଗାଁର ଆଉ 2 ଜଣ ମହିଳା ଥିବା ସୂଚନା ମିଳିଛି। ତେବେ ପ୍ରାଥମିକ ଖାଦ୍ୟ ବିଷାକ୍ତ ହୋଇଥିବାରୁ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣା ପରେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛି। ଯେଉଁମାନଙ୍କ ଅବସ୍ଥା ଗୁରୁତର କିମ୍ବା ଅଧିକ ଅସୁସ୍ଥ, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଗାଁରେ ଆଉ କେହି ଅସୁସ୍ଥ ହେଉଛନ୍ତି କି ନାହିଁ, ସେଥିପାଇଁ ମେଡିକାଲ ଟିମ୍ ନଜର ରଖିଛି। ତେବେ ଖାଦ୍ୟ ବିଷାକ୍ତତାରେ ସାଧାରଣ ବାନ୍ତି, ଝାଡା, ପେଟ ଯନ୍ତ୍ରଣା, ଜ୍ୱର ହେବା ଏବଂ ଦୁର୍ବଳତା ଭଳି ଲକ୍ଷଣ ଦେଖାଯାଏ। ତେବେ ଏପରି ପରିସ୍ଥିତିରେ ଶରୀରରେ ପାଣି କମିଯିବା ଏକ ବଡ ବିପଦ ହୋଇପାରେ। ତେଣୁ ଆକ୍ରାନ୍ତଙ୍କୁ ତୁରନ୍ତ ଡାକ୍ତରୀ ପରାମର୍ଶ, ଓଆରଏସ୍ ଓ ଆବଶ୍ୟକ ଚିକିତ୍ସା ଦେବା ବହୁତ ଜରୁରୀ। ଏଭଳି ଘଟଣା ପରେ ଗାଁରେ ଶୋକର ପରିବେଶ ସୃଷ୍ଟି ହେଉଛି। ଏବେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖାଦ୍ୟ ବିଷାକ୍ତ ହେବାର ସଠିକ କାରଣ ଜାଣିବା ପାଇଁ ପଦକ୍ଷେପ ନେବା ଆରମ୍ଭ ହୋଇଛି। ପାକିସ୍ତାନ ବଲୁଚିସ୍ତାନ ପ୍ରଦେଶର ରାଜଧାନୀ କ୍ବେଟାରେ ରେଲୱେ ଟ୍ରାକ୍ ନିକଟରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ତେବେ ଟ୍ରେନ ଯାଉଥିବା ସମୟରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ 23 ଜଣଙ୍କ ମୃତ୍ୟୁ ଓ 47ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଏହାପରେ ଆଉ କିଛି ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 24 ଏବଂ ଆହତଙ୍କ ସଂଖ୍ୟା 50ରୁ ଅଧିକ ବୋଲି କୁହାଯାଉଛି। ସୂଚନା ଅନୁସାରେ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଟ୍ରେନର କିଛି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଆଉ କିଛି ବଗି ଓଲଟି ଯିବା ସହ ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ ରିପୋର୍ଟ ମିଳିଛି। ତେବେ ଘଟଣାସ୍ଥଳରୁ ଧୂଆଁ ଉଠୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ହାହାକାର ସୃଷ୍ଟି ହୋଇଯାଇଥିଲା। ପୋଲିସ, ସୁରକ୍ଷା ବଳ ଓ ରେସ୍କ୍ୟୁ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲା। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିବା ବେଳେ ଅନେକଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ତେବେ ପାକିସ୍ତାନ ମିଡିଆ ରିପୋର୍ଟ ଅନୁସାରେ ଟାର୍ଗେଟ ହୋଇଥିବା ଟ୍ରେନର ସେନା କର୍ମଚାରୀ ଥିବା କୁହାଯାଉଛି। ଆଉ କେତେକ ରିପୋର୍ଟରେ ଏହାକୁ ଏକ ଆତ୍ମଘାତୀ ଆକ୍ରମଣ ବୋଲି କୁହାଯାଇଛି। ସେହିପରି ଏହି ଘଟଣା ପରେ ସୁରକ୍ଷା ବଳ ଅଞ୍ଚଳକୁ ଘେରାଉ କରୁଛି। ତେବେ ବିସ୍ଫୋରକ ଟ୍ରାକରେ ପୂର୍ବରୁ ପୋତା ଯାଇଥିଲା କି ନାହିଁ ଏବଂ ଆକ୍ରମଣର ମୁଖ୍ୟ ଲକ୍ଷ୍ୟ କଣ ଥିଲା, ଏହି ସବୁ ଦିଗରେ ତଦନ୍ତ ଚାଲିଛି। ପାକିସ୍ତାନ ରେଲୱେ ଓ ସୁରକ୍ଷା ଏଜେନ୍ସି ମାନେ ଘଟଣାର ବିସ୍ତୃତ ରିପୋର୍ଟ ଚାହିଁଛନ୍ତି। ସେହିପରି ବଲୁଚିସ୍ତାନ ଦୀର୍ଘ ଦିନ ଧରି ଅଶାନ୍ତ ଅଞ୍ଚଳ ଭାବରେ ଚର୍ଚ୍ଚାରେ ରହିଛି। ଏଠାରେ ବିଚ୍ଛିନ୍ନତାବାଦୀ ଗୋଷ୍ଠୀମାନେ ପାକିସ୍ତାନ ସରକାର, ସୁରକ୍ଷା ବଳ ଓ ସରକାରୀ ଢାଞ୍ଚାକୁ ଟାର୍ଗେଟ କରି ଆକ୍ରମଣ କରୁଥିବା ଘଟଣା ପୂର୍ବରୁ ମଧ୍ୟ ଘଟିଛି। କ୍ବେଟାର ଏହି ବିସ୍ଫୋରଣ ପରେ ପୁଣି ଥରେ ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା ଓ ରେଲୱେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।